ଦିନ_କେଇଟା_ପରେ ହାତକୁ ଦି_ହାତ ହୋଇଥାନ୍ତେ। 21ରେ ଥିଲା ବାହାଘର। ହେଲେ ବିଧିର ବିଧାନ ତାଙ୍କ ପାଇଁ ବୋଧେ ଅଲଗା କିଛି ରଖିଥିଲା। ସବୁବେଳେ ଖୁସି ମିଜାଜ ଆଉ ବିନ୍ଦାସ ରହୁଥିଲେ ମନୀଷ। ବାହାଘର ପାଇଁ ସବୁକିଛି ପ୍ରସ୍ତୁତି ସରିଥିଲା। ସାଙ୍ଗସାଥି ଓ ସମ୍ପର୍କୀୟଙ୍କୁ ନିମନ୍ତ୍ରଣ ବି ହୋଇସାରିଥିଲା। ବାପା ନବୀନ ଦାସ ଜଣେ ବରିଷ୍ଠ ତଥା ଲୋକପ୍ରିୟ ସାମ୍ବାଦିକ ହୋଇଥିବାରୁ ଅତିଥିଙ୍କ ନିମନ୍ତ୍ରଣ ପାଇଁ ତାଲିକା ପ୍ରସ୍ତୁତି ବି ଶେଷ ହୋଇଥିଲା। ତାଲିକାରେ ଥିଲେ ଅନେକ ଭିଆଇପି ଓ ଭିଭିଆଇପି। ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ଅଧାରେ ରହିଗଲା ଆୟୋଜନ। ପୁଅ ମନୀଷର ମିଳିଲା ମୃତଦେହ। ଏପ୍ରିଲ 18ରେ ରାଜଧାନୀର ଏକ ମନ୍ଦିରରେ ତାଙ୍କର ହୋଇଥିଲା ନିର୍ବନ୍ଧ କାର୍ଯ୍ୟକ୍ରମ। ହେଲେ ବାହାଘରର 11 ଦିନ ପୂର୍ବରୁ ସମସ୍ତଙ୍କୁ ପର କରି ଚାଲିଗଲେ ମନୀଷ। ପୁଅକୁ ଅନାଇଛନ୍ତି ଆଉ ପୋଖରୀ ତୁଠରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପା। ଦୂରରୁ ଦେଖୁଛନ୍ତି ପାଣିରେ ଭାସୁଛି ପୁଅର ଶବ। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଯନ୍ତ୍ରଣାଦାୟକ। ଘରର ବଡ଼ ପୁଅ ଥିଲେ ମନୀଷ। ବଢ଼ିଲା ପୁଅର ଏ ଦୃଶ୍ୟ ଦେଖିବା ଜଣେ ବାପା ପାଇଁ ଏତେ ସହଜ ନୁହେଁ। ଅନେକ ଅଳି ଅର୍ଦ୍ଦଳି ସହି ପୁଅକୁ ଛୋଟରୁ ବଡ଼ କରିଥିବା ବାପା ଏଠାରେ ଯେମିତି ପଥର ହୋଇଯାଇଛି। ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେବା ଛଡ଼ା ଯେମିତି କୌଣସି ଚାରା ନାହିଁ ତାଙ୍କ ପାଖରେ। ଆଉ ମା କଥା ନ କହିବା ଭଲ। ବାହୁନି ବାହୁନି କାନ୍ଦୁଛି ଆଉ କହୁଛି, ମୋ ପୁଅ ପାଖକୁ ମତେ ନେଇଯାଅ। ପରିବାର ବି ସ୍ତବ୍ଧ, ସାଙ୍ଗସାଥି ପୂରା ନୀରବ। ସମସ୍ତଙ୍କ ମନରେ ସେହି ଗୋଟିଏ କଥା, ହଠାତ୍ କ'ଣ ଏସବୁ ଘଟିଗଲା?
ଜଣେ ଯୁବକଙ୍କର ମୃତ ଶରୀର ଏ ପାତ୍ରପଡ଼ା ଗାଁ ପୋଖରୀରୁ ଆଜି ଏବେ ରିକଭରି ହେଇଛି। ଏବେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ। ତା ପୂର୍ବରୁ ଆଜି ଦିନବେଳେ ଇନଫୋସିଟି ଥାନାରେ ଜଣେ ବ୍ୟକ୍ତି ମିସିଂ ହେଇଥିଲେ, ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ତାର ତଦନ୍ତ ବି ସେଟା ଚାଲିଛି, ଇନଫୋସିଟି ଥାନା କରୁଛି ଏବଂ ୟାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମକୁ ଭିତ୍ତି କରିକିରି ତମାଣ୍ଡ ଥାନାରେ ଯାହା ବି ବାହାରିବ ସେ ଅନୁଯାୟୀ ତମାଣ୍ଡ ଥାନା ଦ୍ୱାରା ତଦନ୍ତ କରାଯିବ।
ପରିଚୟ ମିଳିଲାଣି?
ପରିଚୟ ମିଳିଲାଣି, ମନୀଷ ବୋଲି ଜଣେ ଯୁବକ। ନାଇଁ, ସେ ଏଠି କେମିତି ଆସିଲେ ସେଇଟା ତଦନ୍ତ ପରିସରଭୁକ୍ତ। ସେ ଗତକାଲି ସନ୍ଧ୍ୟାରେ ଇନଫୋସିଟି ଥାନାରେ ପାଖରେ, ଇନଫୋସିଟି ଥାନା ଅଞ୍ଚଳରେ ଲାଷ୍ଟ ଟାଇମ୍ ଥିଲେ ଏବଂ ଦୁଇ ଜଣ ଯୁବକଙ୍କ ସହିତ ସେଠୁ ସେ ଗୋଟେ କାର୍ ଯୋଗେ ଆସିଥିବାର ତାଙ୍କ ବାପାଙ୍କୁ ସେ ଫୋନ୍ ମାଧ୍ୟମରେ କହିଥିଲେ। ବାକି ଏବେ ତାଙ୍କର ଆଜି 2-3 ଘଣ୍ଟା ପୂର୍ବରୁ ତାଙ୍କର ମୃତ ଶରୀର ଏଠି ଥିବାର ଗାଁବାସୀମାନେ ଖବର ଦେଲେ, ଯାହାଦ୍ୱାରା କି ଆମେ ତଦନ୍ତକୁ ଆଗଉଛୁ। ଦୁଇଟା ଯାକ କେସ୍କୁ ମିଶେଇକି ଅପହରଣର ଅଭିଯୋଗ କରିଥିଲୁ। ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରିବୁ ଏବଂ ଏମ୍ସକୁ ନେବୁ ପୋଷ୍ଟମର୍ଟମ ପାଇଁ। ନାଇଁ, ପ୍ରଥମତଃ ଏବେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଯିବ, ପ୍ଲସ୍ କାଲି ଯେଉଁ ଯୁବକଙ୍କ ସହିତ ଯାଇଥିଲେ, କେଉଁ ଯୁବକ, ତାଙ୍କର ପରିଚୟ କ'ଣ, ଏଇ ଜାଗାକୁ ସେ ଆସିଲେ କେମିତି, ସବୁ ଦିଗକୁ ତଦନ୍ତ କରାଯିବ। ଏବଂ ଏହାକୁ ତଦନ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ତମାଣ୍ଡ ଥାନା, ଇନଫୋସିଟି ଥାନାକୁ ନେଇକରି ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଏଇ ଜାଗାରେ ମଧ୍ୟ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ଆସିକି ବିଭିନ୍ନ କ୍ଲୁ ସଂଗ୍ରହ କରୁଛନ୍ତି।
ସବୁଦିନ ଭଳି ଶନିବାର ସନ୍ଧ୍ୟାରେ ଘରୁ ବାହାରି ଆସିଥିଲେ ମନୀଷ। ପଟିଆ ଛକଠାରେ ଥିବା ଗୁଆଭଜା ଆଇସ୍କ୍ରିମ୍ ପାର୍ଲର ନିକଟ ପାର୍କିଂରେ ନିଜ ସ୍ୱିଫ୍ଟ କାର୍ ସେମିତି ଛିଡ଼ା ହୋଇଛି। ନିକଟରେ ଥିବା ଏକ ସ୍ନାକ୍ସ ଦୋକାନରୁ କିଛି ସ୍ନାକ୍ସ ନେଇ ଗାଡ଼ି ନିକଟକୁ ଚାଲି ଚାଲି ଯାଉଥିବା ଦୋକାନୀ ଦେଖିବାକୁ ବି ପାଇଥିଲେ। ତା ପରଠାରୁ ଆଉ ମନୀଷଙ୍କର କୌଣସି ପତ୍ତା ମିଳିନଥିଲା। କେବଳ ବାପାଙ୍କୁ ଫୋନ୍ କରି କହିଥିଲେ କି ମୋତେ କେହି ଅପହରଣ କରିନେଉଛନ୍ତି। ବାସ୍, ତାହା ହିଁ ଥିଲା ବାପାଙ୍କ ସହ ମନୀଷଙ୍କର ଶେଷ କେଇପଦ କଥା। ଏହାପରେ ବାପା ଯାଇ ନିକଟସ୍ଥ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଥିଲେ। ଆଉ ଆଜି ପାତ୍ରପଡ଼ା ନିକଟରୁ ଏକ ପୋଖରୀରୁ ମିଳିଥିଲା ମୃତଦେହ।
ହଁ, ଗାଡ଼ି ତ ଥୁଆ ହେଇଛି। ଆପଣ ପିକ୍ କ୍ଲିକ୍ କଲେ। ମୁଁ ପଚାରିବାରୁ କହିଲେ ଯେ ଏମିତି ଖୁନ୍ କି ସନ୍ଦେହଜନକ ମୃତ୍ୟୁରେ ମିଳିଲା ବୋଲି। ଆମ ମନୀଷ ଭାଇକି ମୁଁ ଜାଣିଛି, ସେ ଆମ ଦୋକାନର କଷ୍ଟମର ମଧ୍ୟ।
ବଡି ମିଳେ। ହୁଁ ହୁଁ
କାଲି ଇଭିନିଂରେ ଆସିଥିଲେ ସେ, ବର୍ଷା ପରେ ପରେ ଆସିଥିଲେ।
ହୁଁ।
ସେ ଭିକି ସ୍ନାକ୍ସରୁ ସେ ନେଲେ। ଆମେ ତାଙ୍କ ସହିତ ବି କାଲି କଥା ହେଇଥିଲୁ ସନ୍ଧ୍ୟାବେଳେ। ତାଙ୍କର 21 ତାରିଖ ବାହାଘର ପାଇଁ ଇନଭାଇଟ୍ କରିଥିଲେ ଆମ ସମସ୍ତଙ୍କୁ ଯିବା ପାଇଁ।
ଆଚ୍ଛା।
ତ ଆପଣ ତ ଏଇ କଥା କହିଲେ ଆଜି।
ଜଣା ପଡୁଥିଲେ ମାନେ କିଛି?
ନା, ପୁରା ସେ ସବୁବେଳେ ବିନ୍ଦାସ ହିଁ ରୁହନ୍ତି।
ଆଚ୍ଛା।
କାଲି ବହୁତ ବିନ୍ଦାସ ଥିଲେ।
କେତେ ସନ୍ଧ୍ୟା ତାପରେ ଆପଣ?
କାଲି 6ଟା, ସନ୍ଧ୍ୟା 6ଟା ବେଳେ ବର୍ଷା ହେଉଥିଲା ପ୍ରବଳ। ସେ କାଲି ଗୀତ ଗାଇ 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 ଦେଖା ହେଇଥିଲେ। ଆମ ଦୋକାନରେ ପାଖରେ ବି ସେ ଠିଆ ହେଇଥିଲେ କାଲି। ନା ଆଉ ଦେଖ ନା, ସେ ଏପଟେ ତ ଚାଲିକି ଇଆଡ଼େ ପଳେଇ ଆଇଲେ।
ରାଜଧାନୀରେ ଘଟିଥିବା ଏଭଳି ଛାତିଥରା କାହାଣୀ ଏବେ ସମସ୍ତଙ୍କ ପାଇଁ ଚର୍ଚ୍ଚିତ କାହାଣୀ ହୋଇଛି। ସେପଟେ କାହିଁକି ଏମିତି ହେଲା, ଏ ପଛରେ କ'ଣ ଅଛି, ତାହାର ଖିଅ ଖୋଜୁଛି police. Bureau report, Odisha reporter.